ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବେ ପରିଚିତ ଖଇରା ବ୍ଲକ। ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟା ଭିତରେ ଗତି କରୁଥିବା ଖଇରା ବ୍ଲକ ଏବେ ବାଲେଶ୍ୱର ଜିଲ୍ଲାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଗଠନ କରିବା ଲାଗି ଅଗ୍ରସର ହୋଇଉଠିଛି। ଏବେ ସାରା ବିଶ୍ୱ କରୋନାର ସଂକ୍ରମଣକୁ ନେଇ ଆତଙ୍କିତ। ଏଥିଲାଗି ଖଇରା ବ୍ଲକର 37 ଗୋଟି ପଞ୍ଚାୟତରେ ବାସ କରୁଥିବା 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ରୋଗ ସଂକ୍ରମଣରୁ ବଞ୍ଚାଇବା ଲାଗି ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଓ ବ୍ଲକର ସମସ୍ତ କର୍ମୀମାନଙ୍କ ଭିତରେ ଦେଖିବାକୁ ମିଳିଛି ତତ୍ପରତା। ରାତିଦିନ ଏକ କରି କରୁଛନ୍ତି ଲୋକଙ୍କ ସେବା।
ବାର୍ତ୍ତା କ'ଣ ଦେବେ?
କରୋନା ସମୟରେ ବର୍ତ୍ତମାନ ଖଇରାର ସ୍ଥିତି ବହୁତ ଭଲ ଅଛି। ଆମେ ସକାଳୁ ପୁରା 8ଟାରୁ ବାହାରି ଯାଉଛୁ, ଦିନ 11ଟା 12ଟା ପର୍ଯ୍ୟନ୍ତ ଫିଲ୍ଡ ଭିଜିଟ୍ କରୁଛୁ। ତାପରେ ପୁଣି 3ଟା 3:30ରୁ ବାହାରି ଯାଉଛୁ, 7ଟା ପର୍ଯ୍ୟନ୍ତ ଆମେ ଫିଲ୍ଡ ଭିଜିଟ୍ କରୁଛୁ। ତ ସମସ୍ତେ ଖଇରାର ସମସ୍ତ ଜନସାଧାରଣ ଏ ପ୍ରତି ବେଶ ସଚେତନତା ଅଛନ୍ତି ଏବଂ ଘରେ ରହୁଛନ୍ତି। ଯେଉଁ କେତେ ଜଣ ଗ୍ୟାଦରିଂ କରୁଛନ୍ତି, ସେମାନଙ୍କୁ ଆମେ କଣ୍ଟ୍ରୋଲ କରୁଛୁ।
ତ ସାର୍, ବର୍ତ୍ତମାନ ଷ୍ଟାଫ୍ଙ୍କ ପ୍ରତି କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି, କେଉଁ କେଉଁ କାମ?
ଷ୍ଟାଫ୍ ଆମର ବହୁତ ପରିଶ୍ରମ କରୁଛନ୍ତି। ଯିଏକି ଆମର 8ଟା ଗାଡ଼ି ଲାଗିଛି, ବିଡ଼ିଓ ଗୋଟେ ଗାଡ଼ି ଲାଗିକି 9ଟା ଗାଡ଼ି ଲାଗିଛି। 8ଟା ଗାଡ଼ି ଏମର୍ଜେନ୍ସି ଅଫିସର ଗୋଟେ ଗୋଟେ ଗାଡ଼ି ପଛେ ଆମେ ଦୁଇ ଦୁଇଟା ଏମର୍ଜେନ୍ସି ଅଫିସର ଦେଇଛୁ। ତ ସକାଳୁ ଆମର 9ଟା ଗାଡ଼ି ଚାରି ଦିଗରେ ଯାଉଛି ଆଉ ପ୍ରତି ଗାଡ଼ି ଦୁଇ ଦୁଇଟା ଏମର୍ଜେନ୍ସି ଅଫିସର ଯାଉଛନ୍ତି। ଆମେ ରୁରାଲ୍ ହାଉସିଂ, MGNREG ସବୁ କାମ ଛାଡ଼ିକି ଏବେ ସ୍ୱତନ୍ତ୍ର ଭାବରେ କେବଳ କରୋନା ଉପରେ ଫୋକସ୍ କରୁଛୁ, ଲୋକଙ୍କୁ ସଚେତନତା କରୁଛୁ।
ସାର୍, ଯେଉଁ ଗୋଟେ ମିଥ୍ୟା ଗୁଜବ ଚାଲିଥିଲା ଯେ କୁପାରୀ ସମଥିଙ୍ଗ ଅନ୍ୟ କେଉଁ ଜାଗାରେ ଯେ ଫୋର୍ଥ କରୋନା ପେସେଣ୍ଟ ଯିଏ ଥିଲେ ତାଙ୍କର ଏପଟେ ଲିଙ୍କ ଥିଲା, ସେ ସମ୍ବନ୍ଧରେ ସାର୍ କ'ଣ ଗୁଜବ?
ଯେଉଁ ଗୁଜବ ଉଠିଥିଲା ଯେ ଫୋର୍ଥ ପଜିଟିଭ୍, ଓଡ଼ିଶାର ଫୋର୍ଥ ପଜିଟିଭ୍ କୋଭିଡ଼-19, ସେମାନେ ଆସିକି କୁପାରୀ ଏବଂ ଗଡ଼ପୋଖରୀ ଆସିକି ସେମାନେ ଲୋକମାନଙ୍କ ସହିତ ମିଶିଥିଲେ ସେ ଲୋକ, କିନ୍ତୁ ସେମିତି କିଛି ନୁହେଁ। ଆମେ ପୁରା ପର୍ସନାଲି ଆଉ ଟିମ୍ ମେମ୍ବର ନେଇକି ଆମେ ଭିଜିଟ୍ କରିଥିଲୁ କୁପାରୀ ଏବଂ ଗଡ଼ପୋଖରୀ ଏବଂ ଦେଖିଲୁ ଯେ ଏ ନ୍ୟୁଜ୍ଟା ପୁରା ଫଲ୍ସ ଅଛି। ଆଉ ସେଥିପାଇଁ ସମସ୍ତ ଖଇରାବାସୀଙ୍କୁ କୁହାହେଉଛି ଯେ ମିଥ୍ୟା ଗୁଜବରେ ଆଦୌ ବିଶ୍ୱାସ କରନ୍ତୁନି, ସଚେତନ ରୁହନ୍ତୁ ଆଉ ନିରୋଗ ରୁହନ୍ତୁ।
ଲାଷ୍ଟ ଟାଇମ୍ ଆପଣ ଗୋଟେ ମଦ ରେଡ୍ କରିଥିଲେ।
ହୁଁ ହୁଁ
ସେଇଟା ହେଉଛି ଆଇଆଇସିଙ୍କ ଉପରେ ଗୋଟେ ନ୍ୟୁଜ୍ ବାହାରିଥିଲା, ତ ସେ ସମ୍ବନ୍ଧରେ କ'ଣ କହିବେ? ଏଇଟା ଗୋଟେ ଏକ୍ସାଇଜ୍ ଆଣ୍ଡ ପୋଲିସ ଡିପାର୍ଟମେଣ୍ଟ ଉପରେ କ୍ୱେଶ୍ଚନ୍, ତ ସେ ସମ୍ବନ୍ଧରେ ଆପଣ ବିଡ଼ିଓ ହିସାବରେ ରେଡ୍ କରିଛନ୍ତି, ତ ସେଇଟା ଆପଣ କେଉଁ ଭଳିଆ କ'ଣ ରେଡ୍ କରିଥିଲେ, ସେ ସମ୍ବନ୍ଧରେ ଟିକେ କହିବେ।
ପୋଲିସ ଯାଇଥିଲେ, ତାଙ୍କର ଗ୍ୟାଦରିଂ ଦେଖି ପୋଲିସ ତାକୁ ଗ୍ୟାଦରିଂ କଣ୍ଟ୍ରୋଲ କଲେ। ତାପରେ ଆମେ ପହଞ୍ଚିଥିଲୁ ଆଉ ଲୋକମାନେ ଆମକୁ ଫୋନ୍ରେ କହିଲେ କି ଏଇଠି ମଦ ବିକ୍ରି ହେଉଛି। ତାପରେ ଆମେ ଯାଇ ଦେଖିଲୁ ଯେ ତାଙ୍କର ବାଡ଼ିରେ ସବୁ ମଦ ଥିଲା, ଘର ଭଙ୍ଗା ଘର ଭିତରେ ମଦ ଥିଲା। ଆମେ ରେଡ୍ କରିଥିଲୁ। ଯିଏ ମଦ ରଖିଥିଲେ ସେ ଖସିକି ପଳେଇଥିଲେ, ତ ଆମେ ସେ ଲୋକଙ୍କୁ ଧରି ପାରିନଥିଲୁ। କିନ୍ତୁ ପୋଲିସ ତା କାମ ଠିକ୍ସେ କରୁଛି ଆଉ ଯେହେତୁ ଲୋକମାନେ ଆମକୁ ଫୋନ୍ କରିଥିଲେ, ଆମେ ଯାଇକି ତାକୁ ରେଡ୍ କରିଥିଲୁ।
ସାର୍, ଖଇରା ବ୍ଲକରେ ବର୍ତ୍ତମାନ କରୋନା ଭଳି ସଙ୍କଟ ସ୍ଥିତିରେ ଆପଣ ଏତେ ହାର୍ଟଫୁଲି କାମ କରୁଛନ୍ତି, ନେକ୍ସଟ ମୋମେଣ୍ଟ ଖଇରା ବ୍ଲକ ପ୍ରତି ଆପଣ କ'ଣ ରହିବ ଅବଦାନ?
ନେକ୍ସଟ ମାନେ କରୋନା ପରେ, କରୋନା ସରିଗଲା ପରେ ଯେତିକି ସବୁ ଡେଭଲପମେଣ୍ଟାଲ ୱାର୍କ ଅଛି ଆଉ ଯେତିକି ସବୁ ଜନକଲ୍ୟାଣ କାମ ଅଛି, ସେସବୁ କାମରେ ଆମେ ଲାଗି ପଡ଼ିବୁ।
Thank you sir.
ତେବେ ଲୋକମାନେ ବିଡିଓ ଶ୍ରୀଯୁକ୍ତ ବଳଙ୍କ କାର୍ଯ୍ୟଶୈଳୀକୁ ବେଶ୍ ପସନ୍ଦ କରୁଥିବା ବେଳେ ନିଜେ ସଚେତନ ରହି ସରକାରଙ୍କ ତରଫରୁ ନିଆଯାଇଥିବା ସମସ୍ତ ନିୟମର ପାଳନ କରୁଥିବାର ଦେଖିବାକୁ ମିଳିଛି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।